ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କାଲି ଯେଉଁ ସଂସ୍କୃତ ପ୍ରଭା ପୁସ୍ତକ ପଢ଼ିଥିଲା, ଯେଉଁ କପୋତ ଲୁବ୍ଧକ କଥା ପାଠ ପଢ଼ିଥିଲା, ତାର ଆଜି କଣ୍ଟିନ୍ୟୁ କରିବା। ଦୁରାତ୍ମା ବ୍ୟାଧୋପି ଶୀତାର୍ତ୍ତଃ ସ୍ୱଜୀବନ ରକ୍ଷାର୍ଥं ରଜନୀं यापयितुम् एकं वनस्पतिं शरणं गतः। तस्य वनस्पतेः शाखायाम् एकः कपोतः दीर्घकालम् उषितवान्। तस्य भार्या प्रातः चरितुं गता, न प्रत्यावर्तत। रजनीं वृद्धिगता। स तपस्वी कपोतः चिन्ताकुलः आसीत्। कथं प्रिया नागता, किं कारणं स्यात् येन सा न निवर्तते। अपि स्वस्ति भवेत्तस्या प्रियया मम कानने, तया विरहितं हीदं शून्यमद्यं गृहं मम। भार्या हि परमो नाथ पुरुष्येह पठ्येत्, असहायस्य लोकेऽस्मि लोकयात्रा सहायिनी। କ'ଣ ହେଇଛି? ଯେତେବେଳେ ସେଇ ଜଙ୍ଗଲରେ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଯାଇଛି, ବହୁ ବେଗରେ ପବନ ବହିଛି ଏବଂ ଅନବରତ ଭାବରେ ବର୍ଷା ହେଇଛି, ସେ ସମୟରେ କ'ଣ ହେଇଛି? ଯେଉଁ ମୃଗ, ସିଂହ, ବରାହ ଏ ସମସ୍ତେ ଭୟରେ ଏବଂ କ୍ଷୁଧାରେ ଇତସ୍ତତ ଭ୍ରମଣ କରିଛନ୍ତି। ସେହି ସମୟରେ ସେଇ ବ୍ୟାଧ କିପରି କରିଛି, କେମିତି ସେ କେଉଁଠି ରହିଛି, କ'ଣ କରିଛି, ତାହା ଆଜି ଏଠାରେ ପଢ଼ିବା। ଦୁରାତ୍ମା ବ୍ୟାଧୋପି ଶୀତାର୍ତ୍ତଃ ସ୍ୱଜୀବନ ରକ୍ଷାର୍ଥं ରଜନୀं यापयितुम् एकं ବନସ୍ପତିं ଶରଣं ଗତ। ଦୁରାତ୍ମା, ଦୁହୁ ପ୍ଲସ୍ ଆତ୍ମା, ଦୁରାତ୍ମା। ଏଠାରେ ସନ୍ଧି ହେଇଯାଇଛି, ଦୁହୁ ପ୍ଲସ୍ ଆତ୍ମା, ଦୁରାତ୍ମା। ବ୍ୟାଧୋପି, ବ୍ୟାଧଃ ପ୍ଲସ୍ ଅପି, ବ୍ୟାଧୋପି। ଶୀତାର୍ଥଃ, ଶୀତ, ଶୀତ ପ୍ଲସ୍ ଋତଃ, ଶୀତ ପ୍ଲସ୍ ଋତଃ, ଶୀତାର୍ଥଃ। ଦୁରାତ୍ମା, ଦୁରାତ୍ମା ନାମ ଦୁଷ୍ଟ, ବ୍ୟାଧୋପି ସେଇ ବ୍ୟାଧ, ଶୀତାର୍ଥଃ ଦୁଷ୍ଟ ଆତ୍ମା, ୟସ୍ୟ ସଃ ଦୁରାତ୍ମା, ବହୁବ୍ରୀହି ସମାସ। ବ୍ୟାଧୋପି ସେଇ ବ୍ୟାଧ, ଶୀତାର୍ଥ ଶୀତରେ ଏବଂ ସ୍ୱଜୀବନ ରକ୍ଷାର୍ଥം ନିଜର ଜୀବନ ରକ୍ଷା ପାଇଁ, ରଜନୀಂ ୟାପୟିତୁମ୍ ଏବଂ ରାତ୍ରି ଯାପନ ପାଇଁ, ରଜନୀಂ ନାମ ଯାତ୍ରୀ, ୟାପୟିତୁମ୍ ୟା ପ୍ଲସ୍ ଣିଚ୍ ପ୍ଲସ୍ ତୁମୁନ୍, ୟାପୟିତୁମ୍। ୟା ପ୍ଲସ୍ ଣିଚ୍ ପ୍ଲସ୍ ତୁମୁନ୍, ୟାପୟିତୁମ୍। ଏକಂ ବନସ୍ପତିಂ, ବନସ୍ପତି ନାମ ବୃକ୍ଷ, ଶରଣಂ ଗତ। ସେହି ଦୁଷ୍ଟ ବ୍ୟାଧ ଶୀତାର୍ତ, ଶୀତରେ ତାକୁ ବହୁତ ଜୋରରେ ଥଣ୍ଡା ଶୀତ ଲାଗୁଛି ଏବଂ ସ୍ୱଜୀବନ ନିଜର ଜୀବନ ରକ୍ଷା କରିବା ପାଇଁ, କାହିଁକି ସେହି ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଉଛି ଏବଂ ବହୁ ବେଗରେ ପବନ ବହୁଛି ଏବଂ ଗଛ ଗୁଡ଼ିକ ଭାଙ୍ଗି ଯାଉଛି। ସେ ସେମିତି ସିଚୁଏସନରେ ସେ କ'ଣ କରିଛି? ନିଜର ଜୀବନ ରକ୍ଷା କରିବା ପାଇଁ ଏବଂ ତାକୁ ପ୍ରବଳ ଶୀତ ଥଣ୍ଡା ମଧ୍ୟ ଲାଗୁଛି ଏବଂ ରଜନୀମ ୟାପୟିତୁମ୍ ଏବଂ ରାତ୍ରି ଯାପନ କରିବା ପାଇଁ ଏକ ବନସ୍ପତି ଶରଣಂ ଗତ, ଗୋଟିଏ ବନସ୍ପତି, ଗୋଟିଏ ବୃକ୍ଷର କ'ଣ କଲା? ସେ ଶରଣ ଗଲା, ତା ପାଖରେ ସେ ଆଶ୍ରୟ ନେଲା। ଶରଣ ନାମ ଆଶ୍ରୟ ନେଲା, ଗତଃ ଆଶ୍ରୟ ନେଲା। ତସ୍ୟ ବନସ୍ପତେଃ ଶାଖାୟାମ୍ ଏକଃ କପୋତଃ ଦୀର୍ଘକାଲम् ଉଷିତବାନ୍। ତସ୍ୟ ବନସ୍ପତେଃ, ବନସ୍ପତେ ଏଠାରେ କେଉଁ ବିଭକ୍ତି ହେଇଛି? ବନସ୍ପତି ଏଠାରେ ଷଷ୍ଠୀ ବିଭକ୍ତି ହେଇଛି, ସମ୍ବନ୍ଧେ ଷଷ୍ଠୀ। ଏବଂ ଶାଖାୟାମ, ଶାଖାୟାମ ଏଠାରେ କ'ଣ ହେଇଛି? ସପ୍ତମୀ ବିଭକ୍ତି, ଅଧିକରଣେ ସପ୍ତମୀ। ଏକଃ କପୋତଃ ଦୀର୍ଘକାଲମ୍ ଉଷିତବାନ୍, ଉଷିତବାନ୍ ବସ୍ ପ୍ଲସ୍ ତୁମୁନ୍ ହେଇକି କ'ଣ ହେଇଛି? ଉଷିତବାନ, ବସ୍ ପ୍ଲସ୍ ତୁମୁନ୍, ବସ୍ ଧାତୁ ତୁମୁନ୍ ପ୍ରତ୍ୟୟ, କ'ଣ ହେଇଛି? ଉଷିତବାନ ଆଶ୍ରୟ ନେଲା, ବାସ କରୁଥିଲା। ତସ୍ୟ ବନସ୍ପତେ ସେହି ଯେଉଁଠି ଯେଉଁ ସେଇ ବ୍ୟାଧ, ଦୁଷ୍ଟ ବ୍ୟାଧ ଆଶ୍ରୟ ନେଇଥିଲା, ସେହି ବନସ୍ପତି, ସେଇ ବୃକ୍ଷର ଗୋଟିଏ ଶାଖାରେ କ'ଣ କଲା? ଏକଃ କପୋତ, ଗୋଟିଏ କପୋତ, ଦୀର୍ଘକାଳ ଧରି, ବହୁ ସମୟ ଧରି, ଉଷିତବାନ ବାସ କରୁଥିଲା। ତସ୍ୟ ଭାର୍ଯ୍ୟା ପ୍ରାତଃ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତିତ। ତସ୍ୟ ଭାର୍ଯ୍ୟା ତାର ପତ୍ନୀ, ପ୍ରାତଃ, ପ୍ରାତଃ ନାମ ସକାଳୁ, ଚରିତୁಂ ଚର୍ ପ୍ଲସ୍ ତୁମୁନ୍, ସେ ସକାଳୁ କ'ଣ କରିଛି? ଚରିବା ପାଇଁ, ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ଚରିତୁମ୍ ନାମ ଖାଦ୍ୟ ଅନ୍ୱେଷଣ ବା ଚରିବା ପାଇଁ ଯାଇଛି, ଗତା ଯାଇଛି, ନ ପ୍ରତ୍ୟାବର୍ତ୍ତିତ, ଗତା ଗମ୍ ଧାତୁ ତ ପ୍ରତ୍ୟୟ, ତ ପ୍ରତ୍ୟୟ ଏବଂ ଟା ପ୍ରତ୍ୟୟ ହେଇକରି ଗତା ହେଇଛି। ପ୍ରତ୍ୟାବର୍ତ୍ତିତ, ପ୍ରତି ପ୍ଲସ୍ ପ୍ରତି ପ୍ଲସ୍ ଆବର୍ତ୍ତତ, ଆବର୍ତ୍ତତ, ପ୍ରତ୍ୟାବର୍ତ୍ତତ। ସେ ଏପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତତ, ନ ପ୍ରତ୍ୟାବର୍ତ୍ତତ, ସେ ଏପର୍ଯ୍ୟନ୍ତ ଆସିନାହିଁ। ସେ ସକାଳୁ ଚରିବା ପାଇଁ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ଦେଖ, କାରଣ ସେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଉଥିଲା ଏବଂ ବହୁତ ବେଗରେ ପବନ ମଧ୍ୟ ହେଉଥିଲା, କିନ୍ତୁ ତା ପତ୍ନୀ ଏପର୍ଯ୍ୟନ୍ତ, ରାତି ହେଇଯାଇଛି ସେ, କିନ୍ତୁ ସେ ଆସିନାହିଁ। ସକାଳୁ ଖାଦ୍ୟ ଅନ୍ୱେଷଣ ପାଇଁ ଯାଇଛି, କିନ୍ତୁ ରାତି ହେଇଯାଇଛି, ସେ ଏପର୍ଯ୍ୟନ୍ତ ଆସିନାହିଁ। ରଜନୀ ବୃଦ୍ଧିଗତା, ଧୀରେ ଧୀରେ କ'ଣ ହେଉଛି? ରାତି ବଢ଼ିବାକୁ ଲାଗିଛି। ସ ତପସ୍ୱୀ କପୋତ ଚିନ୍ତାକୁଲଃ ଆସି, ଚିନ୍ତାକୁଲଃ, ଚିନ୍ତୟା ଆକୁଲଃ ଚିନ୍ତାକୁଲଃ, ତୃତୀୟା ତତ୍ପୁରୁଷ ସମାସ ହେଇଛି। ସ ତପସ୍ୱୀ, ସେଇ କପୋତ ତପସ୍ୱୀ କ'ଣ କରିଛି? ଚିନ୍ତାକୁଳ। କାହିଁକି ସେମାନେ ପତି ପତ୍ନୀ କପୋତ କପୋତୀ ବାସ କରୁଥିଲେ। ତା ପତ୍ନୀ ଖାଦ୍ୟ ଅନ୍ୱେଷଣ ପାଇଁ ଯାଇଛି, କିନ୍ତୁ ବହୁ ସେଦିନ କ'ଣ ହେଇଛି? ବହୁତ ଜୋରରେ ପବନ ବହିଛି, ମେଘାଚ୍ଛନ୍ନ ହେଇଯାଇଛି, ସବୁଆଡ଼େ ଅନ୍ଧାର ଦିଶୁଛି। ବହୁତ ଜୋରରେ ପବନ ବହିବାରୁ ଗଛ ଗୁଡ଼ାକ ଭାଙ୍ଗି ଯାଉଛି ଏବଂ ବହୁତ ଜୋରରେ ବର୍ଷା ମଧ୍ୟ ହେଇଛି। ସେଇ ଦୃଶ୍ୟକୁ ଦେଖି ତା କପୋତ ସ୍ୱାମୀ କ'ଣ କରିଛି? କପୋତ ବହୁତ ଚିନ୍ତା କରିଛି। ସେ କେଉଁଠି ଅଛି, କ'ଣ କରୁଛି, କ'ଣ ବୋଲିକି ସେ ବହୁତ ଚିନ୍ତା କରୁଛି। କଥମ ପ୍ରିୟା ନାଗତା, ନ ପ୍ଲସ୍ ଆଗତା ନାଗତା, ନ ପ୍ଲସ୍ ଆଗତା ନାଗତା। କିಂ କାରଣಂ ସ୍ୟାତ୍ ୟେନ ସା ନ ନିବର୍ତ୍ତତେ। କେଉଁ କାରଣରୁ? କଥମ ପ୍ରିୟା ନାଗତା, କାହିଁଲେ ମୋ ପତ୍ନୀ ଆସିନାହିଁ ଏପର୍ଯ୍ୟନ୍ତ, ଏତେ ରାତି ହେଇଗଲାଣି, ସେ କାହିଁକି ଆସିନାହିଁ ବୋଲି ତା ସ୍ୱାମୀ ଚିନ୍ତା କରୁଛି। କିಂ କାରଣಂ ସ୍ୟାତ୍, କେଉଁ କାରଣରୁ, ୟେନ ସା ନ ନିବର୍ତ୍ତତେ, କ'ଣ ହେଇଯାଇଛି, ଏତେ ଜୋରରେ ତ ଆଜି ପବନ ବହୁଛି, ଏମିତି ହେଉଛି, ସେ କାହିଁକି ଆସିନାହିଁ ବୋଲି ତା ସ୍ୱାମୀ ଚିନ୍ତା କରିଛି। ସେ କାହିଁକି ଆସିନାହିଁ ଏପର୍ଯ୍ୟନ୍ତ ବୋଲି ତା ସ୍ୱାମୀ ଚିନ୍ତା କରିଛି। अपि स्वस्ति भवेत् तस्या ପ୍ରିୟୟା ମମ କାନନେ। ସ୍ୱସ୍ତି, ସ୍ୱଃ, ସ୍ୱ ପ୍ଲସ୍ ଅସ୍ତି ସ୍ୱସ୍ତି, ଭବେତସ୍ୟା, ଭବେତ୍, ଭବେତ୍ ପ୍ଲସ୍ ତସ୍ୟାଃ, ଭବେତ୍ ତସ୍ୟାଃ। ପ୍ରିୟୟା ମମ କାନନେ, କାନନ ନାମ ବନ, କାନନ ନାମ ଜଙ୍ଗଲ ବା ବନ। ଅପି ତସ୍ୟା ବିରହିତಂ ହିଦಂ, ହି ପ୍ଲସ୍ ଇଦಂ ହିଦಂ, ଇଦಂ ହିଦಂ। ଶୂନ୍ୟମଦ୍ୟ ଗୃହಂ ମମ, ଶୂନ୍ୟಂ ପ୍ଲସ୍ ଅଦ୍ୟಂ ଶୂନ୍ୟମଦ୍ୟಂ, ଶୂନ୍ୟಂ ପ୍ଲସ୍ ଅଦ୍ୟಂ ଗୃହಂ, ଗୃହಂ ନାମ ଘର, ଯେଉଁଠି ସେମାନେ ବାସ କରୁଥିଲେ, ତାଙ୍କ ବସା ମମ। ଅପି ସ୍ୱସ୍ତି ଭବେତ୍ ତସ୍ୟା ପ୍ରିୟୟା ମମ କାନନେ, ଏହି ବଣରେ, ଏହି କାନନରେ ମମ ପ୍ରିୟା ସ୍ୱସ୍ତି ନାମ, ସ୍ୱସ୍ତି ନାମ ମଙ୍ଗଳ, ଭବେତ୍ ତସ୍ୟା କିଛି ତାର କ'ଣ ହେଇଯାଇଛି କି? ଏଠାରେ କ'ଣ ବୁଝେଇବ? ହି ଇଦମ୍ ଏହି, ତୟା ବିରହିତମ୍ ହି ଇଦମ୍ ଶୂନ୍ୟ ମଧ୍ୟମ୍ ଗୃହಂ ମମ। ଆଜି ସେ ଜଙ୍ଗଲକୁ ଚରିବାକୁ ଯାଇଛି, ଖାଦ୍ୟ ଅନ୍ୱେଷଣ ପାଇଁ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନଥିଲା। ସେଥିପାଇଁ ତା ସ୍ୱାମୀ କହୁ ଚିନ୍ତାରେ ଏଇ ଶ୍ଲୋକ କହିଛି, ତାର ଜଙ୍ଗଲରେ କିଛି ଅସୁବିଧା ହେଇଯାଇନି ତ, ସେ କିଛି ବିପଦରେ ପଡ଼ିନି ତ? ତା ବିନା, ତା ବିରହରେ, ତା ଦୁଃଖରେ ମୋ ଗୃହ, ତାର ଯେଉଁ ବସା ଥିଲା, ତାହା ଶୂନ୍ୟ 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 ଲାଗୁଛି। ସେ ଆଜି ନାହିଁ, ସେଥିପାଇଁ ଘରଟା ଭଲ ଲାଗୁନି, ତାର କିଛି ଜଙ୍ଗଲରେ ଅସୁବିଧା ହେଇଯାଇନି କି ବୋଲି ସେ କହୁଛି। ଭାର୍ଯ୍ୟା ହି ପରମୋ ନାଥ ପୁରୁଷ୍ୟେହ ପଠ୍ୟେତ୍ ଅସହାୟସ୍ୟ ଲୋକେସ୍ମିନ୍ ଯାତ୍ରା ଲୋକଯାତ୍ରା ସହାୟିନୀ। ଭାର୍ଯ୍ୟା, ଭାର୍ଯ୍ୟା ନାମ ପତ୍ନୀ ହିଁ ପରମୋ ନାଥ, ସେ ପତ୍ନୀ ହେଉଛି ପରମନାଥ, କାରଣ ସେ ସୁଖ ଦୁଃଖର ସାଥୀ। ପତ୍ନୀ କ'ଣ ହୁଏ? ସ୍ୱାମୀ ଓ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସୁଖ ଦୁଃଖର ସାଥୀ। ଅସହାୟସ୍ୟ ଲୋକେସ୍ମିନ୍, ଲୋକେସ୍ମିନ୍ ଲୋକ ନାମ ସଂସାରରେ, ଲୋକଯାତ୍ରା ଯେଉଁ ଆମର ଯାତ୍ରା ହୁଏ, ସୁଖ ଦୁଃଖର ଯେଉଁ ଯାତ୍ରା ଥାଏ, ଯେଉଁ ଆମ ଜୀବନରେ ଯେଉଁ ଯାତ୍ରାଟା ଆରମ୍ଭ ହୁଏ, ଯେଉଁ ପତି ପତ୍ନୀ ଥାନ୍ତି ତାଙ୍କର ଯେଉଁ ଯାତ୍ରାଟା ଆରମ୍ଭ ହୁଏ, ସେ ଅସହାୟର ଯେତେବେଳେ ଦୁଃଖ ହୁଏ, ଦୁଃଖ ଆସିଥାଏ, ସେତେବେଳେ ପତି ପତ୍ନୀ କେହି କାହାକୁ ଛାଡ଼ନ୍ତିନି, ସେମାନେ ସୁଖ ଦୁଃଖର ସାଥୀ ହୋଇଥାନ୍ତି। ସେ ଏବେ କ'ଣ କହିଛି? ସେ ତା ପତ୍ନୀ ଯେତେବେଳେ ଆସିନାହିଁ, ସେ କପୋତ କହୁଛି, ଆଜି ମୋ ପତ୍ନୀର ଯେଉଁ ଜଙ୍ଗଲକୁ ଯାଇଛି ଖାଦ୍ୟ ଅନ୍ୱେଷଣ ପାଇଁ, ତାର କିଛି ଅସୁବିଧା ହେଇଯାଇନି ତ? ସେ କେଉଁ ବିପଦରେ ପଡ଼ିନି ତ? ସେ ଆଜି ଘରେ ନାହିଁ, ସେଥିପାଇଁ ଘର କ'ଣ ହେଉଛି? ଶୂନ୍ୟ ଶୂନ୍ୟ ଲାଗୁଛି, ଘର ଭଲ ଲାଗୁନି। ଏବଂ ସେ କ'ଣ କହିଛି? ଭାର୍ଯ୍ୟା ହି ପରମୋନାଥ, ଭାର୍ଯ୍ୟା ହେଉଛି ପରମୋନାଥ, ସେ ସର୍ବସାହା, ସର୍ବସର୍ବା, କାରଣ ସେ ସୁଖ ଦୁଃଖର ସାଥୀ। ଯେତେବେଳେ କିଛି ବିପଦ ଆସେ ବା ଦୁଃଖ ସମୟରେ ସେ ସ୍ୱାମୀକୁ ଛାଡ଼ି ନଥାଏ, କିନ୍ତୁ ସେ ଆଜି ଆସିନାହିଁ, ସେଥିପାଇଁ ସେ ଏଠାରେ କହିଛି, ସ୍ୱାମୀ ସ୍ତ୍ରୀ ସଂସାରରେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସୁଖ ଦୁଃଖର ସାଥୀ। ସେମାନେ କେହି କାହାକୁ ଅସହାୟ ଦୁଃଖ ସମୟରେ କେହି କାହାକୁ ଛାଡ଼ନ୍ତି ନାହିଁ। ସେଥିପାଇଁ ସେ କହୁଛି ଏଠାରେ ଏଇ ପାଠର ଏଇ ଯେଉଁ ଆଜି ପଢ଼ିଲା ତାର ସାରାଂଶ ହେଉଛି କ'ଣ ହେଇଛି? ସେଇ ଦୁଷ୍ଟ ବ୍ୟାଧଟି ଶୀତରେ ସେ ଜଙ୍ଗଲ, ସେ ଦିନ କ'ଣ ହେଲା? ବହୁତ ଜୋରରେ ବର୍ଷା ହେଉଥିଲା, ବହୁ ବେଗରେ ପବନ ବହୁଥିଲା, ସେ ଭିଜି ଯାଇଛି ଏବଂ ତାକୁ ଶୀତ ହେଉଛି ଏବଂ ନିଜର ଜୀବନ ରକ୍ଷା କରିବା ପାଇଁ ସେ ଗୋଟିଏ ଗଛର ଆଶ୍ରୟ ନେଉଛି। ସେଇ ଗଛରେ କ'ଣ ହେଇଛି? କପୋତ ବାସ କରୁଥିଲା। କିନ୍ତୁ ସେ କପୋତର ପତ୍ନୀ ସକାଳୁ ଖାଦ୍ୟ ଅନ୍ୱେଷଣ ପାଇଁ ଯାଇଥିଲା, କିନ୍ତୁ ରାତି ପର୍ଯ୍ୟନ୍ତ ଆସିନଥିଲା। ଧୀରେ ଧୀରେ ରାତି ବଢ଼ିବାକୁ ଯାଉଛି ଲାଗିଛି, କିନ୍ତୁ ତା ପତ୍ନୀ ଆସିନାହିଁ। ସେ କପୋତ ଚିନ୍ତା କରୁଛି, ମୋ ପତ୍ନୀ କାହିଁକି ଏପର୍ଯ୍ୟନ୍ତ ଆସିନାହିଁ? ସେ କେଉଁ ବିପଦରେ ପଡ଼ିନାହିଁ ତ? ସେ ତାର କିଛି ହେଇନାହିଁ ତ? ସେ ଜଙ୍ଗଲକୁ ଯାଇଛି, ଆଜି ତ ଏତେ ଜୋରରେ ବର୍ଷା ହେଇଛି, ଏତେ ବେଗ ଜୋରରେ ପବନ ବହୁଛି, ସେ କାହିଁକି ଆସିନାହିଁ ବୋଲି ଚିନ୍ତା କରିଛି ଏବଂ କହିଛି, ଏହି ଜଙ୍ଗଲରେ ତାର କିଛି ଅମଙ୍ଗଳ ହେଇନାହିଁ ତ? ପତ୍ନୀ ହେଉଛି ତା ବିନା ଏ ଘରଟା ଶୂନ୍ୟ ଶୂନ୍ୟ ଲାଗେ। କାରଣ ପତି ପତ୍ନୀ ହେଉଛନ୍ତି ସଂସାରରେ ଏମିତି ଗୋଟିଏ ବନ୍ଧନ, ସେମାନେ ସୁଖ ଦୁଃଖର ସାଥୀ। କେହି ବିପଦ ସମୟରେ ଦୁହେଁ ଦୁଇ ଜଣଙ୍କର ସାହାଯ୍ୟ କରିଥାନ୍ତି, କେହି କାହାକୁ ଛାଡ଼ି ନଥାନ୍ତି, ସୁଖ ଦୁଃଖର ସାଥୀ ବୋଲି କୁହାଯାଇଛି। ତ ଭିଡ଼ିଓ ଭଲ ଲାଗିଲା ଯଦି ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.